ମମିତା ମୃତ୍ୟୁ ମାମଲାକୁ ନେଇ କଡ଼ା ଆଭିମୁଖ୍ୟ ରଖିଛି କଂଗ୍ରେସ। ଡିସେମ୍ବର 1ରେ ହେବାକୁ ଥିବା ଶୀତ ଅଧିବେଶନରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବିଧାନସଭାରେ ପ୍ରବେଶ କରାଇ ଦିଆଯିବ ନାହିଁ। ଆଉ ଏହି କଥା କଂଗ୍ରେସ ବିଧାୟକ ସନ୍ତୋଷ ସାଲୁଜା କହିଥିଲା ବେଳେ ସମର୍ଥନ ଜଣାଇଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ଆଉ ଏନେଇ ସୁର କହିଛନ୍ତି, କଂଗ୍ରେସର ଏବେ ବି ଶକ୍ତି ଅଛି, ପୁଲିସ ମଧ୍ୟ ଅଛି, ପୁଲିସ ଜରିଆରେ ବାଡ଼େଇ ଯାଉଛନ୍ତି। ସମୟ ଆସିବ ପୁଲିସ ଛିଡ଼ା ହୋଇଥିବ, ତାଙ୍କୁ ମାଡ଼ ହେବ, କେହି ରକ୍ଷା କରିପାରିବେ ନାହିଁ। ଆମେ ମାଡ଼ ଖାଇବୁ ମାନେ ଥୋଇବୁ, ମାଡ଼ ମାରିବୁନୁ, ହେଲେ ମାଡ଼ ହେଲେ ଛାଡ଼ିବୁନୁ। ମମିତା ହତ୍ୟା ମାମଲାରେ ବର୍ତ୍ତମାନ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ସମ୍ପୃକ୍ତି ଅଭିଯୋଗ ଆଣି ତାଙ୍କ ବହିଷ୍କାର ଦାବିରେ କଂଗ୍ରେସ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛି। ଆଉ ଏହାରି ମଧ୍ୟରେ କଂଗ୍ରେସ କର୍ମୀଙ୍କୁ ପୁଲିସ ଉଠାଇ ନେଇଛି ତ କେଉଁଠି ବିଜେଡି କର୍ମୀ ବାଡ଼େଇବାକୁ ପଛାଉନାହାନ୍ତି। ଆଉ ସେପଟେ ବରିଷ୍ଠ କଂଗ୍ରେସ ନେତା କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି ଯେ ଦିବ୍ୟଶଙ୍କର ବିଧାନସଭା ଆସିଲେ ପବିତ୍ର ଗୃହ ଅପବିତ୍ର ହେବ। ଯାହାଙ୍କ ନାଁରେ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ଅଛି, ତାଙ୍କୁ ଗୃହ ଭିତରକୁ ନ ପୂରାଇବାକୁ ବାଚସ୍ପତିଙ୍କୁ ଅନୁରୋଧ କରିବୁ। ଯଦି ବାଚସ୍ପତି ତାଙ୍କୁ ବିଧାନସଭା ଆସିବାକୁ ଅନୁମତି ଦିଅନ୍ତି, ତେବେ ପ୍ରବଳ ବିରୋଧ କରିବୁ। ଆଉ ସାଲୁଜାଙ୍କୁ ସମର୍ଥନ ଜଣାଇ ସୁର ରାଉତରାୟ କହିଛନ୍ତି, ମମିତା ହତ୍ୟା ମାମଲାରେ ଦିବ୍ୟଶଙ୍କର ସମ୍ପୃକ୍ତି ଅଭିଯୋଗ ଥିବାରୁ ତାଙ୍କୁ ପବିତ୍ର ଗୃହରେ ପୂରାଇ ଦିଆଯିବ ନାହିଁ। ଦିବ୍ୟଶଙ୍କର ନିଜ ଆଡ଼ୁ ବିଧାନସଭା ନ ଆସିବା ଉଚିତ। ଆଉ ଏଥିସହ ସେ କହିଛନ୍ତି, ମମିତା ମାମଲାରେ ଦିବ୍ୟଶଙ୍କରଙ୍କ ନାଁ ବୁଡ଼ି କରି ରହିଛି। ସମଗ୍ର ରାଜ୍ୟରେ ତାଙ୍କ ନାଁ ଚର୍ଚ୍ଚା ଚାଲିଛି, ତେଣୁ ସେ ବିଧାନସଭାକୁ ଯିବା ଉଚିତ ନୁହେଁ। ତେଣୁ ବର୍ତ୍ତମାନ ସମୟରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ପାଇଁ ଚାରିଆଡ଼ୁ ଅଡ଼ୁଆ ବଢ଼ି ଚାଲିଛି। ତେଣୁ ବିଧାନସଭାରେ ତାଙ୍କୁ ପଶାଯିବ କି ନାହିଁ ତାହା ହିଁ କହିବ ସମୟ।